ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ନା ସକାଳୁ ସକାଳୁ ମୁଇଁ ଏଇଟା ବାହାରିଲିନ ମାର୍କେଟ। ଆମର ଯେନ୍ ତାମାନେ ଡେଲି ମାର୍କେଟ ବସୁଛେ ବରଗଡ଼ ଜର୍ଜ ହାଇସ୍କୁଲ ସାମ୍ନାରେ ଏବେ ବସୁଛେ, ତ ସେନ୍କେ ଯିମା ଆଜିକା। ଆଉ ଆଜ୍ଞା ଯାଇଛନ୍ କରୁ ମାର୍କେଟ ଗଲେନ ସେ 4 ବଜେରୁ ତାଙ୍କର ନପାବାର୍ ଲାଗି ମାଲ ଯେନ୍ ତାଙ୍କର ଟମାଟର ଆସି ନପାବାର୍ ଲାଗି ଯାଇଛନ୍। ଆଉ ସେନୁ ଆସବେ କି ସାଙ୍ଗେ ସାଙ୍ଗେ ପଲାବେ ସେ ଅତାବିରା ମାର୍କେଟ। ତ ତାକୁ ଆଉ ପନିପରିବା ଆନବାର୍ ଲାଗି ଆଜିକା ଟାଇମ୍ ନାଇଁ ହୁଏ। ତ ଆଜି ଫେର୍ ମୋର୍ ପାଲି ମାନେ ମାର୍କେଟ ଯିବାର୍। ତ ମୁଇଁ ଯାଉଛେ ମାର୍କେଟ ଯେହେତୁ, ଚାଲୁନ୍ ଆପଣମାନଙ୍କୁ ବି ଆଜିକା ମାର୍କେଟ ଦେଖେଇ ଦଉଛେ ଟିକେ। ଆଉ କେନ୍ତା କେନ୍ତା ରେଟ୍ ଫେଟ୍, କେନ୍ତା କେନ୍ତା ପନିପରିବା ଚାଲିଛେ, ଆପଣମାନେ ବି ଦେଖିବେ ସବୁ। ଆଉ ପନିପରିବା ବି ମୋର୍ ଆନବାର୍ ଅଛେ, ତ ଯାଉଁ ଯିମା ଆଉ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖାଉଛେ ମୁଇଁ ଆପଣମାନଙ୍କୁ ଆଜିକା ବରଗଡ଼ର ଯେନ୍ ଆମର୍ ମର୍ଣ୍ଣିଂ ମାର୍କେଟ ଚାଲିଛେ। ଆଉ ଏଇଟା ଦେଖୁନ୍, ଗାଡ଼ିଟା ମୁଇଁ ଇନ ରଖିଦେଲି। ଆଉ ଏଇଟା ଦେଖିପାରୁଥିବେ ଜର୍ଜ ହାଇସ୍କୁଲ ଗେଟ୍ ମାନେ ସାଇଡ଼୍ରେ ରଖିଛେ ପୁରାପୁରି ଗାଡ଼ିଟା, ଦେଖିପାରୁଥିବେ ଏଇଟା। ଆଉ ବଜାରଟା ଦେଖୁନ୍, ଇଆଡ଼େ ଷ୍ଟାର୍ଟ ହେଇଛେ ବଜାର ଇନ ଦେଖିପାରୁଥିବେ। ଆଉ ଇ ମୁଡ଼ସାନୁ ସେ ମୁଡ଼ସା ତକ୍ ଏଟା ସବୁଆଡ଼େ ଏନ୍ତା ବଜାର ଲାଗିଛେ ଦେଖୁନ୍। ଜର୍ଜ ହାଇସ୍କୁଲ ଇ ପାଖୁ ନେଇକିରି ନା ପୁରା ଦେଖୁନ୍, ପୁରା ଜର୍ଜ ହାଇସ୍କୁଲ ଫିଲ୍ଡ ତକ୍ ପୁରା ଏଇଟା ବଜାର ଲାଗିଛେ। ଇ ମୁଡ଼ସାନୁ ସେ ମୁଡ଼ସା ମର୍ଣ୍ଣିଂ ୱାକ୍ କଲା ବାଗିର୍ ପନିପରିବା ଘିନବାର୍ ଲାଗି ହେସି। ତ ଫ୍ରେଣ୍ଡ, ତୁନ୍ ଶାଗ ତ ବହୁତ ସାରା ଆଇଛେ, କିନ୍ତୁ ଇନ ଶାଗ ଆଇଛେ ଟିକେ ଲେଉଟିଆ ଶାଗ ଦେଖମା। ଶାଗ କେତେ ଲେଖା କେଜି ଦଉଛ? 30 ଟଙ୍କା। ତ ଦେଖୁନ୍, 30 ଟଙ୍କା ଲେଉଟିଆ ଶାଗ ଅଛି। ଆଉ ମୁଇଁ ଆଉ ଗୋଟେ ଦୁଇଟା ଦୋକାନ ବୁଲସି, ତାରପରେ ଯା ଘିନମି। କାଏଁଥିର୍ ଲାଗି କେନ ଟିକେ କମ୍ ରେଟ୍ ପାଇଲେ ଦୋକାନେ ବିକବାର୍ ଲାଗି ମତେ ଟିକେ ସୁବିଧା ହେବା, 5-10 ଟଙ୍କା ବାହାରବା। ତ ସେଥିର୍ଲାଗି ମୁଇଁ ଆଉ ଗୋଟେ ଦୁଇଟା ଦୋକାନ ବୁଲମି ଆଉ ତାରପରେ ଯାଇକି ଦେଖ୍ମି, ଯେନ ଭଲ୍ ଲାଗ୍ବା ସେନ ହିଁ ନେମି। ଆଉ ଏନ ଦେଖୁନ୍, ଚାଷୀଟେ ଏଇଟା ଆନିଛେ ଭେଣ୍ଡି। ପଚରାମା ରେଟ୍ କାଣା ଦଉଛେ ଚାଷୀ। ବାବା, ଭେଣ୍ଡି କେତେ ଲେଖା ଦଉଛ? ହାଁ, 20 ଲେଖା। ତ ଦେଖୁନ୍, ଏଇଟା 20 ଲେଖା ଦଉଛନ୍ ବାବା ଭେଣ୍ଡି। ଆଉ ବାଛୁଛନ୍ କେନ୍ତା ଦେଖୁନ୍, ବହୁତ ଭିଡ଼। ତାମାନେ ଭେଣ୍ଡି ଫ୍ରେଶଟା ଦେଖିକିରି ବହୁତ ଭିଡ଼ ଅଛନ୍। ଆଜି ମୁଇଁ ଭେଣ୍ଡି ନାଇଁ ନିଏନ, ଆଉ ଭେଣ୍ଡିଟା ଅଛେ, ଅଲଗା କାଣା ଟିକେ ନେମା। ଶାଗ କେତେ ଲେଖା ଦଉଛ କେଜି? ଭାଜି ଶାଗ 50 ଟଙ୍କା। ଆଉ କେଜି ନେଲେ 40। ଆଉ ଏଇଟା 20 ଟଙ୍କା। ଏଇଟା ଗଧ ଶାଗ ନା? ଗଧ ଶାଗ 20 ଟଙ୍କା। ତ ଦେଖୁନ୍ କେନ୍ତା ରେଟ୍ ଅଛେ ଶାଗ। ଆଉ 40-50 ଟଙ୍କା ଶାଗ ନେଇକିରି କାଣା ବିକି ପାରମା? ତ ପାଏ 10 ଟଙ୍କା ଲେଖା, 50 ଟଙ୍କା କେଜି ନେବ, ପାଏ 10 ଟଙ୍କା ଲେଖା ବିକି ନେବେ। 15 ଟଙ୍କା ପା ନେଲେ ବି କେହି କେହି ନାଇଁ ଘିନନ୍। ତ ସେଥିର୍ଲାଗି ଆଜ୍ ଶାଗ ନାଇଁ ନିଏ ବୋଧେ, ଯାହା ଲାଗୁଛେ। ଶାଗ ମିଲବା ନାଇଁ ମାର୍କେଟରେ। ଆଉ ଯେନ୍ ଗୁଟେ ଗୁଟେ ଜାଗାରେ ବି ଶାଗ ମିଲୁଛେ ନା, ବହୁତ ବହୁତ ରେଟ୍ ଅଛେ ଶାଗ। ତ ଶାଗ କାଣା ଘିନମା ଆଜି? ଇନ ଦେଖୁନ୍, ବହୁତ ସାରା ଧନିଆ ପତର ଆଇଛେ। ଧନିଆ କେତେ ଲେଖା ଦଉଛ ଭଞ୍ଜା? ହାଁ?
60 ଲେଖା ନିଅ।
60 ଲେଖା। ତ ଦେଖୁନ୍, ଧନିଆ ପତର ବି 60। ଏତ୍କି ବଡ଼ ଖରା ମାସେ ବି ଏଥର ତାମାନେ ସବୁ ଜିନିଷ ଟିକେ ଶସ୍ତା ଅଛି। ବହୁତ ସାରା ଧନିଆ ପତର ବି ଆସୁଛେ, ସେଥିର୍ଲାଗି ରେଟ୍ ନାଇଁ ବଢ଼ି ପାରବା। ଅଲଗା ଥର ଯେ 200 ଟଙ୍କା ତକ୍ ବି କେଜି ହେଇଯାଏସି। କାଣା ଦଉଛ? 50 ଟଙ୍କା। ତ ଦେଖୁନ୍, ଏଟା ମିର୍ଚା 50 ଟଙ୍କା ଲେଖା କେଜି ଅଛେ। ଆଉ ଇଆଡ଼େ ଦେଖୁନ୍, ଆଉ ଭଉଣୀରେ ପଣସ କାଟୁଛନ୍। ପଣସ ପା କେତେ ଦଉଛ ହୋ? ହଁ, 10 ଟଙ୍କା। ମତେ ଗୋଟେ ପାଏ ଦବ ତ ପଣସ। ଯେ ମୋରଟା ଟିକେ ସେନ୍ତା କାଟିଦବ, ସେ ମାଛ ପିସ୍ ବାଗିର୍ କାଟବ ପୁରା, ମୁଇଁ ଭାଜବାର ଅଛି। ତ ଦେଖୁନ୍, ତାଙ୍କର ମୁଇଁ ପଣସ ଟିକେ ଇହାଦେ ଘିନୁଛେ, ଆଉ ନେମି ପାଏ ନେଲେ। ଆଉ ତାମାନେ ମାଛ ଟାଇପ୍ର ବଡ଼ ବଡ଼ କରିକିରି ମୁଇଁ ସେଟା ଭାଜମି। ତ ଏଟା ପାଏ ପଣସ ନେମି। ତ ଫ୍ରେଣ୍ଡ, ଆଜିକା ନା ମୁଇଁ ଇ ମୁଡ଼ସାନୁ ସେ ମୁଡ଼ସା ତକ୍ ପଲେଇ ଆସିଲିନ। ଦେଖୁନ୍, ଫିଲ୍ଡ ପାଖକେ ବି ପଲେଇ ଆସିଲିନ, କିନ୍ତୁ ହେନ୍ତା ପନିପରିବା କିଛି ନାଇଁ ଦିଶବାର୍। ଝୁଲେର୍ ନେମି ବୋଲିକିରି ଆସିଥିଲି, କିନ୍ତୁ ଝୁଲେର୍ ନାଇଁ ଦିଶବାର୍ କେନ୍ସିନ। ଆଉ ଯେନ୍ଟା ବି ତାମାନେ ରଖିଛନ୍ ନା, ସେ ବେପାରୀ ମାନେ ରଖିଛନ୍, ତ ତାଙ୍କନୁ ନେଇ ନାଇଁ ହୁଏ। କେନ୍ସି ଚାଷୀ ଗୁଟେ ନ ବି ପରିବା ନାଇଁ ଦିଶବାର୍। ଆଉ ଖରା ହେବାର୍ ଲାଗି ନା ପନିପରିବା ସବୁ ଚାଷୀମାନଙ୍କନୁ ମୂଲେ ନେଇଯାଉଛନ୍ ବେପାରୀମାନେ, ଆଉ ସେମାନେ ନିଜେ ସବୁ ବିକି ଦଉଛନ୍। ତ ଆମର୍ ଭଲିଆ ଏନ୍ତା ଛୋଟ୍ ଛୋଟ୍ ବେପାରୀମାନେ ଆସ୍ଲା ବେଲେ କେନ୍ ଜିନିଷ୍ ମିଲୁଛେ, କେନ୍ ଜିନିଷ୍ ନାଇଁ ମିଲବାର୍। ଆଉ ତାମାନେ ବେପାରୀନୁ ନେଇକିରି ତ ବିକି ନାଇଁ ହୁଏ, ଚାଷୀ ନୁ ନେଇକିରି ଯେନ୍ତା ବିକିଲେ ଦୁଇ ପଇସା ଇନକମ୍ ହେସି। ତ।
ସେ ବେପାରୀମାନଙ୍କନୁ ନେଇକରି ବିକଲେ ନା, ମାନେ ସେମାନେ ଅଧିକା ରେଟ୍ ଲଗାସନ୍। ତ ମୁଇଁ ଦେଖୁନ୍ ସବୁଆଡ଼େ ଖୋଜି ଦେଖିଲିନ, କାହିଁ କାହିଁ ମତେ ଝୁଲେର୍ ହିଁ ନାଇଁ ଦିଶବାର୍। ତ ଝୁଲେର୍ ଟିକେ ନେବାର୍ ଥିଲା ମୋର୍, ଆଉ ଶାଗ୍ ଟିକେ ନେମି ବୋଲୁଥିଲି। କିନ୍ତୁ ଯେନ୍କି ଗଲା ବେଲେ ଶାଗ୍ କେଜି 40 ଟଙ୍କା, 50 ଟଙ୍କା କହୁଛନ୍। ତ ସେଥିର୍ଲାଗି ଶାଗ୍ ବି ନେବାର୍ ଲାଗି ଆଜ୍ ହେନ୍ତେ ହିଁ ଯିବାର୍ ପଡ଼ବା ବାଗିର୍ ଲାଗଲାନ ଘରକେ। ଏଟା ଦେଖୁନ୍, ପୁଟଲ ଜହ୍ନି ଅଛେ। ପୁଟଲ କେତେ ଲେଖା ଦଉଛ? ଛିଟିଆ 50, କେଜି 40। ବୋଲେ ଆମକୁ 40 ନେଇ ଆଉ ବାକି ଲୋକକୁ 50। ଜହ୍ନି ଯେ କେତେ ଲେଖା ଦଉଛ?
ଜହ୍ନି ଖାଉଟି 40, ଆଉ ଆପଣମାନେ ନେଲେ 30।
30। ଓହୋ। ତ ଦେଖୁନ୍, ଆମ ଲାଗି 10 ଟଙ୍କା ଡିସକାଉଣ୍ଟ କରସନ୍। ଆଉ କେନ୍ତା ଜହ୍ନି ହେଇଛେ ଦେଖୁନ୍, ପୁରା ଫ୍ରେଶ୍ ଦିଶୁଛେ। ଦେଖୁନ୍, ବହୁତ ବଢିଆ ଜହ୍ନି ହେଇଛେ। ପୁଟଲ ବି ଦେଖୁନ୍, ପୁରା ଦେଶୀ ପୁଟଲ ମସ୍ତ ଦିଶୁଛେ, ଦେଖିପାରୁଥିବେ। ଇନୁ ଜହ୍ନି ଟିକେ ଭଲ ଲାଗଲା, ଜହ୍ନି 2 କେଜି ଧରଲି ଏଟା। ଆଉ ଫେର୍ ଆଗକେ ଯିମା, ଆଗକେ ଯାଇକରି ଫେର୍ ଦେଖଉଛେ। ଦେଖୁନ୍ ଭାଜି। ଭାଜି କେତେ ଲାଗ୍ବା? ଆମକୁ ବି 40 କେଜି ନେଲେ ବି 40। ହଁ, ତ ଦେଖୁନ୍, ଏଟା 40 ଟଙ୍କା ଭାଜି ବୋଲୁଛନ୍। ଦେଖୁନ୍, ଆଉ 40 ଟଙ୍କା ନେଇକିରି କାଣା ବିକମା ଭାଜି? ଆଉ ଇଆଡ଼େ ଗୋଟେ ଅଛି, ପଚରେଇ ଦେଖୁନ୍ କାଣା ଆମ୍ ରଖିଛ। ଆମ୍ କେତେ ଲେଖା ଦଉଛ? ଆମ୍ 15। ମିଠା ଆମ୍ ହେ? ଆଉ ଭାଜି ଯେ କେତେ ଲେଖା ଦଉଛ? 35। ତ ଦେଖୁନ୍, ଏଟା 35 ଟଙ୍କା ଭାଜି। ଆଉ ଇଆଡ଼େ ଯେନ୍ ଅଛି, ଏଇଟା 40 ଟଙ୍କା ଦେଖୁନ୍ ଭାଜି। ତ ଦିଅ ମତେ ଇ ଭାଜି କେଜି ଦିଅ 40 ବାଲା। ତ ଦେଖୁନ୍, ଏଇଟା ଭାଜି ଟିକେ ଭଲ୍ ଅଛେ, ତ 5 ଟଙ୍କା ଏତକା ନେଲେ ବି ଚଲବା। ବାକି ଶାଗ୍ ଟିକେ ଭଲ୍ ହବାର୍ କଥା। ଭାଜି କେଜି ନେମା ଇନୁ, ଦେଖିପାରୁଥିବେ। ବାଇଗଣ କେତେ ଦଉଛ ଗୋ? 25 ଟଙ୍କା। ଦେଖୁନ୍, ବାଇଗଣ ଅଛେ 25 ଟଙ୍କା ଲେଖା କେଜି। ଆଉ ଝୁଲେର୍ର ଲାଗି ନା ପୁରା ମୁଇଁ ସବୁଆଡ଼େ ବୁଲିନ, ଝୁଲେର୍ କାହିଁ କାହିଁ ନାଇଁ ପାଇଲି। ତ ମୋର୍ ଝୁଲେର୍ ନେବାର୍ ଥିଲା, ଏ ଭାଇ ନୁ ଟିକେ ଦେଖମା। ଆଉ ଦେଖୁନ୍, ମାନେ କେତେ ଖରା ମାସେ ବି ଫୁଲକୋବି କେତେ ଫ୍ରେଶ୍ ଫ୍ରେଶଟା ବାହାରୁଛେ, ଦେଖିପାରୁଥିବେ। ଆଉ ଏବେ ଫୁଲକୋବି ନ ନା ପୋକ୍ ବି ନାଇଁ ବାହାରବାର୍, ଆଉ ବହୁତ ଫ୍ରେଶ୍ ବାହାରୁଛେ। ବାକି ଟିକେ ରେଟ୍ ଅଧିକା ରହୁଛେ ଫୁଲକୋବି। ମୂଲା କେତେ ଦଉଛ ମୂଲା? ମୂଲା 40। ଆଉ ଫୁଲ୍ ଯେ? ଫୁଲ୍ ବି 40। ତ ଦେଖୁନ୍, ମୂଲା ବି 40, ଫୁଲ୍ ବି 40। ବନ୍ଧା? ବନ୍ଧା ଶସ୍ତା ଅଛି, ଦେଖୁନ୍, 15 ଟଙ୍କା ଲେଖା କେଜି, ଦେଖିପାରୁଥିବେ। ତ ଏଇ ସବୁ ଜିନିଷ ମୁଇଁ ନାଇଁ ନିଏ, ଫୁଲକୋବି ତ ଅଛି ମୋର୍ ଦୁକାନେ, ଆଉ ବନ୍ଧାକୋବି ନେଲେ ବି ମୁଇଁ ବିକି ନାଇଁ ପାରେ। ତ ପାଖେ ଦେଖୁନ୍, ଏଟା ଗୋଟେ ଅଛି ଜିରା ମସଲା ଦୁକାନ, ଦେଖିପାରୁଥିବେ। ଇନ ନା ଦେଖୁନ୍, ଭଲ୍ କଙ୍କଡ଼ୋ ଟିକେ ଦେଖିଲି, ତ କଙ୍କଡ଼ୋ ଟିକେ ନେମା ଇହାଦେ ବାଛିକରି। ଆଉ କଙ୍କଡ଼ୋ ବାଛୁଛେ ମୁଇଁ ଏବେ, ଦେଖିପାରୁଥିବେ। ପନିପରିବା ବାଛବାଟା ମହା ମୁସ୍କିଲ ରେ ବା। କଥା ହେଇଯିବ ବାଛି ବାଛି ନାଇଁ କେ ମାଉସୀ, ହେଁ? ପାତଲଘଣ୍ଟା ତ ଏଇଟା ଦେଖୁଛ ନି କେନ୍ତା ଖରାପ ବାହାରିଛେ ନା, ଢେକରାଲା ଢେକରାଲା ବାଗି।
କେତେ ଖରାପ କେତେ ଭଲ।
ହଁ, ଦେ ତ କେଜେ ହେଲା କେତେ? ଆରେ ଟମାଟର ରଖିଛନ୍ ଯେ, ଟିକେ ଖସରେଇ ଦିଅ ତ ମାଉସୀ। 3 କେଜି 850, 3 କେଜି 915 ହେଲା।
4 କେଜି 12 କେଜି।
ଆଉ ଦୁଇ ତିନିଟା, ଦୁଇଟା ଖଣ୍ଡେ ଦେଇଦିଅ, 4 କେଜି ହେଇଯିବା ବଲଟା। ଦେଖବୁ ଦେଖ, ଏବେ ହେଲା କେ ଦେଖ। ଦେଖୁନ୍ ଏଟା କାଙ୍କଡ଼ କେଜି। ତ ଫ୍ରେଣ୍ଡ ଦେଖୁନ୍ ଏଟା ଆଉ କଲମୋ ଶାଗ, ଆଉ ଏଟା ଦେଖୁନ୍, ଏଟା କାଣା ସୁନସୁନିଆ ଶାଗ। ଦେଖୁନ୍, ଏତେ ଖରା ମାସରେ ବି ସୁନସୁନିଆ ଶାଗ ସବୁ ଏଟା ମିଲୁଛେ, ଦେଖିପାରୁଥିବେ। ଆଉ କଲମୋ ଶାଗ କେତେ ଲେଖା କେଜି ବାବା? କଲମୋ ଶାଗ 30 ଟଙ୍କା। ତ ଦେଖୁନ୍, 30 ଟଙ୍କା କଲମୋ ଶାଗ କେଜି ଦଉଛନ୍। ବହୁତ ବୁଲଲା ପରେ ଦେଖୁନ୍, ଇନ ଝୁଲେର୍ ମତେ ଦିଶଲା। ଝୁଲେର୍ କେତେ ଲଗଉଛ? 40। ବେପାରୀକୁ ଆମକୁ କମ୍ ନାଇଁ ହୁଏ? ବେପାରୀ ମାନଙ୍କୁ ଆମକୁ କମ୍ ନାଇଁ ହୁଏ କେଁ? ହେଁ? ତମରନୁ 40 ନେମୁ, ଆମେ 40 ବିକମୁ ତ ଆମେ ଲାଭ କାଣା ପାଏମୁ? ହେଁ? 35 ଟଙ୍କା।
30 ଟଙ୍କା କର, ଦିଅ 2 କେଜି। 2 କେଜି ଦିଅ, 30 କର। ହେ ବେଲେ କାଁ କର୍ମା, 5 ଟଙ୍କା ନ ତ ନାଇଁ ବିକି ହୁଏ, ପାଇ ପାଇ କଲା ବେଲେ ଓଜନ ପଲେଇଯିବା, ଗୁଟେ ତଉଲ ଦେବ ଆରୁ। ଦିଅ ସେ ଦିଅ, 2 କେଜି ଦିଅ। ହେ ତ ଦେଖୁନ୍, ନାଇଁ ନାଇଁ ବୋଲୁଥିଲେ, ଆଉ ଏଇଟା ଫେର୍ 30 ଟଙ୍କା ଲେଖା କଲେ ତ 2 କେଜି ଝୁଲେ ନେଇଯାଉଛେଁ, ଭଲଟା ମିଲଲା ଯେ। ଆଉ ଏନ୍ଥେ ମୁଲାଲେ ନ ଯାକ ତାମାନେ 5-10 ଟଙ୍କା ଛାଡ଼ସନ୍, ନହେଲେ ନାଇଁ ମୁଲାଲେ କେହି ବି ନାଇଁ ଛାଡ଼ନ୍। ଫ୍ରେଣ୍ଡ, ଆଜି ନା ମୁଇଁ ମାର୍କେଟରେ ବୁଲୁଥିଲି ଆଉ ଦେଖୁନ୍, ବହୁତ ବଢ଼ିଆ ଜିନିଷଟେ ଦେଖବାର୍ ଲାଗି ପାଇଲି। ଆଉ ଇନ ଦେଖୁନ୍, ଜଣେ ଆନିକିରି ଚପଲ ବିକ୍ରି କରୁଛନ୍, ସ୍ଲିପର ମାନେ ଦେଖିପାରୁଥିବେ। ଆଉ ଏଟା ये कितने का है?
100, 100 रुपये, 100 रुपये, 100 रुपये, 100 रुपये।
ତ ଦେଖୁନ୍, ଏଟା 100 ଟଙ୍କା ଲେଖା ବିକୁଛନ୍ କେନ୍ତା ସ୍ଲିପର ମାନେ। ଦେଖୁନ୍, ଜେଣ୍ଟସ ସ୍ଲିପର ମାନେ ସବୁ ବହୁତ ସୁନ୍ଦର ସୁନ୍ଦର ଦିଶୁଛେ। ଦେଖୁନ୍, 100 ଟଙ୍କା ଲେଖା ସ୍ଲିପର ଦେଖିପାରୁଥିବେ। ବହୁତ ବଢିଆ ବଢିଆ ସ୍ଲିପର।
सुपर माल भाई, सुपर माल भाई, 100 रुपये में, 100 रुपये।
लेडीज का भी दीदी, लेडीज वाला भी है।
ତ ଏଟା ସବୁ ଯେତ୍କି ବି ଦେଖଉଛନ୍, ଦେଖୁନ୍, ଏଟା 100 ଟଙ୍କା ଲେଖା।
बहुत बढ़िया राजस्थान का है, यहाँ का नहीं है, राजस्थान से लिया पहली बार।
ହଁ, ଏଟା ଦେଖୁନ୍, ରାଜସ୍ଥାନରୁ ଆନିଛନ୍ ବୋଲଛନ୍। वो वाला 150 रुपए का, वो वाला भी 100 रुपए का।
100 रुपये का, 100 रुपये।
ତ ଦେଖୁନ୍, ଏଟା ସବୁ 100 ଟଙ୍କା ଲେଖା।
100 भाई, 100।
ଦେଖିପାରୁଥିବେ ପୁରା ବହୁତ ସାରା ଚପଲ ଆନିକିରି ଏଟା ସବୁ 100 ଟଙ୍କା ଲେଖା ବିକ୍ରି କରୁଛନ୍।
100, 100, 100 भाई। 100 रुपये, 100 रुपये।
ଆଉ ବହୁତ ଖୁସିରେ ଦେଖିପାରୁଥିବେ କେତେ ଭିଡ଼ ରହୁଛନ୍ ଯେ ସମସ୍ତେ ଏଇଟା। ଆଉ ଆହୁରି ଭିଡ଼ ଥିଲେ ଇହାଦେ ଭିଡ଼ ଦେଖିକିରି ମୁଇଁ ଆସିଲି, ଏବେ ଟିକେ କମିଗଲେନ। ଦେଖୁନ୍, ଯେନ୍ ନମ୍ବର ମାଗଲା ବେଲେ ସେ ନମ୍ବର ଦେଇ ଦଉଛନ୍। ତ ଆପଣମାନେ ବି ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ, ଯଦି ଘିନବାର୍ ଇଚ୍ଛା ଅଛି ଯଦି ବେଲେ, ବରଗଡ଼ର କି ପାଖର ଆନ୍ ବେଲେ ଦେଖୁନ୍, ଏନିକେ ଆସିବେ। ଆଜି ଏଇଟା ସବ୍ ଚପଲ ଇନ ବିକ୍ରି କରାହଉଛେ, ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖୁନ୍, 100 ଟଙ୍କା ଲେଖା ବୋଇଲା ବେଲେ ନା ସବେ ଦୌଡ଼ି ଯାଉଛନ୍ ଚପଲ ନିକେ, ଆଉ ଭଲ୍ ଚପଲ ବୋଲିକିରି ସମସ୍ତେ ଘିନୁଛନ୍। କିନ୍ତୁ ନା ଶସ୍ତା ଜିନିଷ ମତେ କେତେବେଲେ ବି ଭଲ୍ ନାଇଁ ଲାଗେ। ଶସ୍ତାଟା ଅବସ୍ଥା ଏ। ଯେତ୍କି ଶସ୍ତା ବୋଲିକିରି ଘିନବ, ତାମାନେ ଲାଷ୍ଟିଂ ନାଇଁ ଯାଏ, ବେକାର ହେଇଯିବା ସବୁ ଜିନିଷ ମାନେ, ଆଉ ଛିଡ଼ା ବି ବାହାରବା। ତ ଏସବୁ ଜିନିଷ ନାଇଁ ଭଲ୍ ଲାଗେ ମତେ। ଆଉ ଭଲ୍ ପଇସା ଦେଇକିରି ଭଲ୍ ଦୁକାନ ଘିନଲେ ଜିନିଷ ଭଲ୍ ଲାଷ୍ଟିଂ ବି ଯାଏସି। ଆଉ ତ ମୁଇଁ ଏଇଟା ଖାଲି ଦେଖିଲି ଯେ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍। ଆଉ ଶସ୍ତା ଲାଗି ବହୁତ ଲୋକ ଆସିକିରି ପୁରା ଠୋଲ ହେଇଯାଉଛନ୍ ଆର୍ ଚପଲ ମାନେ ଘିନୁଛନ୍। ଆଉ ଏବେ ଟିକେ ହାଟପଦା ଆଡ଼େ ଯିମା, ଆଉ ଦୁକାନର ଲାଗି ଜରି ଫରି ନାଇଁନ, ଆଉ ଗୁଡ଼ାଦୁ ଜିନିଷ ଅଛେ, ତ ସେନକେ ଯିମି ଇହାଦେ। ଆଉ ସବୁ ତ ଦେଖେଇ ନାଇଁ ହୁଏ, ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ଫେର୍ ନେଇକିରି ଆସମି। ତ ହେତ୍କି ବେଲେ ତକ ଭିଡ଼ିଓକେ ଏତ୍କିରେ ରଖୁଛେଁ। ଆଜି ମୋର୍ ବଜାର କରା ଏତ୍କି ଥିଲା। ଫ୍ରେଣ୍ଡ, ବଜାରରୁ ଆସିଲା ପରେ ନା ସବୁ ଦୁକାନ ଏନ୍ତା ଲଗେଇ ଦେଇଥିଲି ଆଉ ବିକାବୁକି କରୁଥିଲି। ଟାଇମ୍ ଇହାଦେ 8:30 ହେଇଗଲାନ। ଆଉ ଟିଫିନ୍ ପତ୍ର ବି ମୁଇଁ ନୁହେଁ କରବାର୍, କାରଣ ଇହାଦେ ଆଜ୍ଞା ଖାଇଦେଲେ ଆଉ ଅତାବିରା ପଲାଲେନ। ତ ଅତାବିରା ପଲାଲେ ବେଲେ ମୋର୍ ଚାଉଲ ଆନବାର୍ ଅଛେ, ଚାଉଲ ଗୋଦାମ ଯିବାର୍ ଅଛେ। ଆଉ ଯଦି ଚାଉଲ ନାଇଁ ଆନମି, ସନ୍ଧ୍ୟାରେ ଗଲା ବେଲେ ମତେ ଟାଇମ୍ ନାଇଁ ହୁଏ, ଦୁକାନ ଖୁଲମି କି ସେତ୍କି ବେଲେ ନେଇଯିମି, ହଇରାଣ ବାଲେ ପଡ଼ବା, ଏକଲା ମନୁଷ୍। ତ ହେଟା ଇହାଦେ ମୁଇଁ ଦୁକାନ ଏନ୍ତା ମେଲା ଥିବା, ଘରେ ତାର୍ ନାନାକେ କହିଦେମି ବିକାବୁକି ଟିକେ କର ଲାଗବେ। ଆଉ ମୁଇଁ ଏବେ ଇହାଦେ ବାହାରିଲିନ ଏଟା ଚାଉଲ ଆନି ଯିବାର୍ ଲାଗି, ଚାଉଲ ଗୁଦାମ ଯିମି। ଆଉ ଚାଉଲ ଗୁଦାମ ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଛେ, ତ ସେନ ନାଇଁ ଦେଖାନୁ ଆଉ ଚାଉଲ ଗୁଦାମ ଆଜିକା। ଆଉ ସବୁବେଲେ କେତେ ଅଲଗା ଲୋକଟା ମାନେ ଦେଖଉଥିମି। ତ ଫେର୍ ମୁଇଁ ଚାଉଲ ଗୋଦାମରୁ ଆଇସି ଆଉ ଫେର୍ ଆପଣମାନଙ୍କୁ ସବୁ ଦେଖାଉଛେ। ଆଉ ଏଟା ଚାଉଲ ଗୋଦାମରୁ ପଲେଇ ଆସିଲିନ, ଦେଖିପାରୁଥିବେ 2 ପ୍ୟାକେଟ୍ ଚାଉଲ ପ୍ଲସ୍ ଚିନି ଆଉ ଛାଟ ଛିଟିଆ ଜିନିଷ ମାନେ କରିକିରି କମ୍ ସେ କମ୍ 70 କେଜି ତକ୍ ତ ଓଜନ ଥିବା, ଆଗାଡ଼େ ଲଦି ଦେଇଛେଁ। ଆଉ ଜାଗା ନାଇଁ ହେଲା ନା ଆଗାଡ଼େ ଧରବାର୍ ଲାଗି। ବିସ୍କୁଟ ଦୋକାନ ବି ଯାଇଥିଲି, ବିସ୍କୁଟ ଆଉ ସେ ପାନ ମସଲା ଏଟା ମାନେ ସବୁ ଡିକିରେ ଭରି ଦେଇଛେଁ। ତ ଦରକାର ପଡ଼ଲେ ଆହୁରି ବି ଆନବାର୍ ପଡ଼୍ସି, ପଜାଡ଼େ ବି ବାନ୍ଧିକିରି ଧରି ଆସି। ପୁରା ମାଲଗାଡ଼ି ଗୋଟେ ରିକ୍ସାର ମାର୍କେଟରେ କହେସନ୍ ନା ଜଣେ ଜଣେ, ତୁମେ ତ ଗୋଟେ ରିକ୍ସାର ସାମାନ ନେଇଯାଉଛ ତୁମ ସ୍କୁଟିରେ, ରିକ୍ସା ଭଡ଼ା ବଞ୍ଚେଇ ଦଉଛ ବୋଲସନ୍। କିନ୍ତୁ ନାଇଁ ନେଲେ ବି ନାଇଁ ହୁଏ, ଦୋକାନ କରିଛୁଁ ମାନେ ଆନବାର୍କେ ପଡ଼ବା। ଏତ୍କି ଟିକେ ଜିନିଷ୍ର ଲାଗି ଯଦି ରିକ୍ସା କି ଅଟୋ ରିଜର୍ଭ କଲେ, ଅଟୋ ଭଡ଼ା ରିକ୍ସା ଭଡ଼ା ଦେଲେ ତ ହେନ୍ତେ ନାଇଁ ପୁଷେ। କାଁ କରି ବୋଲେ ଯେତ୍କି ଦୁଇ ପଇସା ବଞ୍ଚେଇ ପାର୍ମା ସେତ୍କି ନିଜର୍ ଏ। ଆଉ ଭଡ଼ା ଦେଇକିରି ଯଦି ଆନ୍ମା ବେଲେ ସେଥି ମାନେ ପ୍ଲସ୍ ମାଇନସ୍ ହେଇଯିବା ସବୁ ଜିନିଷ୍। ସେଥିର୍ଲାଗି ବୋଲିକିରି ନିଜେ ହିଁ ଆନି ଆଏସି ମୁଇଁ। ଆଉ ଯେନ୍ ଜିନିଷ୍ ପତର୍ ଆନ୍ଲା ବେଲେ ବି ହେନ୍ତା ଲାଜ୍ ନାଇଁ ଲାଗେ କି ହେନ୍ତା କିଛି ନାଇଁ ଲାଗେ। ବିଜନେସ୍ କରୁଛେଁ, ବାହାର୍କେ ନାଇଁ କଲେ ତ ନାଇଁ ଚଲେ। ଯେନ୍ତା ହେଲେ ବି ଦୁକାନ କରିଛେ ମାନେ ହାଟ୍ ବାଟ୍ ସବୁ ନିଜକୁ ବି ଆନବାର୍ ପଡ଼ବା। ଆଉ ଆନିକିରି ବି ଏନ୍ତା ସବୁ ନିଜେ ବୁହିକିରି ରଖବାର୍ ପଡ଼୍ସି। ଏ ବସ୍ତା ଉଞ୍ଚେଇକିରି ବୁହିଲା ବେଲେ ଟିକେ କଡ଼ା ଲାଗ୍ସି ଆଉ ଭଲ୍ ନାଇଁ ଲାଗେ, କିନ୍ତୁ କାଁ କର୍ମା, ଦୁକାନ ଯେହେତୁ କରୁଛୁଁ, ବସ୍ତା ବି ବୁହିବାର୍କେ ପଡ଼ବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଭଲ୍ ଲାଗଲା ଯଦି ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।